ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଅମିତ ଜୟସୱାଲ, ନ୍ୟୁରୋସର୍ଜନ ଅଛି ଆମ୍ରି ହସ୍ପିଟାଲରେ। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଏହି ଚ୍ୟାନେଲ୍ ମାଧ୍ୟମରେ ଆଜି ମୁଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବି, ଯେଉଁଟା ହେଲା ବ୍ରେନ୍ ଟ୍ୟୁମର୍ସ। ବହୁତ ଲୋକଙ୍କୁ ଆଇଡ଼ିଆ ବି ନଥାଏ କି ଆଜିର ଡେଟ୍ରେ ଏଇଟା କେତେ କମନ୍ ହେଇଯାଇଛି। ସବୁ ପ୍ରକାର ବଡ଼ିର ପ୍ରୋବ୍ଲେମ୍ ଯେମିତି କମନ୍ ହେଇଯାଇଛି, ହାର୍ଟର ପ୍ରୋବ୍ଲେମ୍, ହାଡ଼ର ପ୍ରୋବ୍ଲେମ୍, ସିମିଲାରଲି ବ୍ରେନ୍ର ଏଇ ଆସ୍ପେକ୍ଟ, ଏଇ ଜିନିଷଟା ବି ବହୁତ କମନଲି ଆମେ ଦେଖୁଛେ ଆଜିକାଲି। କ'ଣ ହୁଏ, କ'ଣ ଅଛି ବ୍ରେନ୍ ଟ୍ୟୁମର୍, କେମିତିଆ ପେସେଣ୍ଟକୁ ଏ କ'ଣ ଅସୁବିଧାରେ ଆସନ୍ତି, ୟା ବିଷୟରେ ଟିକେ କହିବି। ଆଉ ୟାର ଇଲାଜ ଆଉ ଆଡ଼ଭାନ୍ସମେଣ୍ଟ ଟ୍ରିଟମେଣ୍ଟରେ କ'ଣ କ'ଣ ଆସିଯାଇଛି ଆମ ପାଖରେ, ୟା ବିଷୟରେ ଟିକେ କହିବି। ହେଡ଼େକ୍, ନର୍ମାଲି ପେସେଣ୍ଟମାନଙ୍କୁ ହେଡ଼େକ୍ ହୁଏ। ଯେବେ ପେସେଣ୍ଟକୁ ବହୁତ ଦିନ ଧରିକି ମୁଣ୍ଡ ବିନ୍ଧା ରହୁଛି, ବହୁତ important red flag, alarming sign ଅଛି କି ଇମିଡ଼ିଏଟଲି ଯାଇକି ଗୋଟେ କନସଲଟାଣ୍ଟକୁ ଦେଖେଇବାର ଅଛି। ସେ ଫିଜିସିଆନ୍ ହଉ, ନ୍ୟୁରୋଲୋଜିଷ୍ଟ ହଉ, ନ୍ୟୁରୋସର୍ଜନ ହଉ, ଗୋଟେ ବ୍ରେନ୍ ଏକ୍ସପର୍ଟକୁ ଦେଖେଇବାର ଅଛି। କ'ଣ ହୁଏ, ବେଳେବେଳେ ହେଡ଼େକ୍ ବହୁତ ଲୋକଙ୍କୁ ହୁଏ ଆଜ୍ଞା। ନର୍ମାଲ୍ ହେଡ଼େକ୍ ବି ହେଉଥାଏ ପେସେଣ୍ଟମାନଙ୍କୁ, ବଟ୍ ବହୁତ ସମୟରେ ଏ ହେଡ଼େକ୍ର କାରଣ ଆମେ ଜାଣିନଥାଉ କି କେଉଁ ମାଧ୍ୟମ ପାଇଁ ଆଉ କେଉଁ ଜିନିଷ ପାଇଁ ହେଉଛି। ହେଡ଼େକ୍ ସାଙ୍ଗରେ ଭୋମିଟିଂ ହେବା, ହେଡ଼େକ୍ ସାଙ୍ଗରେ ଫିଟ୍ସର କେବେ ଗୋଟେ ଆଟାକ୍ ଆସିବା, ଗୋଟେ ଅଙ୍ଗକୁ ୱିକନେସ୍ ତିଆରି ଷ୍ଟାର୍ଟ ହେବା, ଏଇସବୁ ଜିନିଷ ସିମ୍ପଟମ୍ସ ଅଛି, ସାଇନ୍ସ ଅଛି, ଯେଉଁଟାକି ଆମକୁ ଏକ୍ସପର୍ଟର ଓପିନିଅନ୍ ନେବାର ଅଛି। ଯେମିତି ଗୋଟେ ଧରା ପଡ଼େ କି ଗୋଟେ ଟ୍ୟୁମର୍ ଆଜ୍ଞା ବ୍ରେନ୍ରେ ବାହାରିଛି ଆମ ରିଲେଟିଭ୍କୁ କି ଆମ ଫ୍ୟାମିଲିରେ, ହଠାତ୍ ଛାନିଆ ହେଇଯାଆନ୍ତି ସମସ୍ତେ, ଭାବନ୍ତି କି କ'ଣ ଗୋଟେ ହେଇଯାଇଛି ଆଉ ୟାର ଇଲାଜ ଏବେ ମୁସ୍କିଲ ଅଛି। ଆଉ ବହୁତ ଗ୍ରିମ୍ ସିନାରିଓ, ଡିପ୍ରେସନ୍ ମାହୋଲରେ, ଡର ମାହୋଲରେ ଲୋକ ଆସନ୍ତି କି ୟାର ଇଲାଜ ଏବେ କ'ଣ ହେବ। But to be very honest, ଏବେ ନ୍ୟୁରୋସର୍ଜରୀର ଆଡ଼ଭାନ୍ସମେଣ୍ଟ ଏତେ ଏତେ ଆସିଯାଇଛି କି କୌଣସି ପ୍ରକାରର ବ୍ରେନ୍ ଟ୍ୟୁମର୍ ଯଦି ବି ହେବ କାହାର, ୟାର ଇଲାଜ ଆଜିର ଡେଟ୍ରେ ପସିବଲ୍ ଅଛି। ୟେସ୍, ବ୍ରେନ୍ ଟ୍ୟୁମର୍ର ଯେମିତି ଅଲଗା ବଡ଼ିର ଟ୍ୟୁମର୍ସର ପ୍ରକାର ଥାଏ କି ଗୋଟେ ସାଦା ବିନାଇନ୍ ଟ୍ୟୁମର୍ସ ବା କ୍ୟାନ୍ସର ମ୍ୟାଲିଗ୍ନାଣ୍ଟ ଟ୍ୟୁମର୍ସ, ସେମିତିଆ ବ୍ରେନ୍ରେ ବି ଦୁଇ ପ୍ରକାର ଟ୍ୟୁମର୍ସ ଅଛି। ପ୍ଲସ୍ ବ୍ରେନ୍ରେ ଏ ଦୁଇଟା ପ୍ରକାର ଟ୍ୟୁମର୍ସର ଟ୍ରିଟମେଣ୍ଟ ଆଜିର ଡେଟ୍ରେ ଭଲ ସର୍ଜିକାଲ ଆଉଟକମ୍ ଅଛି, ଭଲ ପେସେଣ୍ଟର lifestyle, quality of life ହେଇଯାଇଛି। ଇନଫ୍ୟାକ୍ଟ ଏବେ ଆମେ ଆୱେକ୍ ସର୍ଜରୀ କରୁଛେ ଏଇ କେତେ ଗୁଡ଼ା ଟ୍ୟୁମର୍ସ ପାଇଁ। ଆୱେକ୍ ମାନେ ପେସେଣ୍ଟକୁ ଆନେସ୍ଥେସିଆ ନ ଦେଇକି ପେସେଣ୍ଟ ବିନା ଆନେସ୍ଥେସିଆରେ ଅପରେଟ୍ ହୁଅନ୍ତି to give them the best result. ଧର ଗୋଟେ ଟ୍ୟୁମର୍ଟା ବସିଛି ଏମିତିଆ ଜାଗାରେ ଯେଉଁଟାକି ତା ବ୍ରେନ୍ର ସେ ତାର ଗୁଡ଼ା ସେଇଠି ଅଛି, ଯେଉଁଟାକି ପାୱାର ସପ୍ଲାଇ କରୁଛି ହାତକୁ, ଗୋଡ଼କୁ। ତ ଯେମିତିକି ସେ ଡ୍ୟାମେଜ୍ ନ ହଉ, ତାକୁ କେମିତିଆ ପ୍ରିଭେଣ୍ଟ କରାଯାଏ, ଏଇସବୁ ଟେକ୍ନିକ୍ସ ଆଜିକାଲି ଆସିଯାଇଛି। There is another advancement ଯେଉଁଟାକି ମୁଁ କହିବି ଆଡ଼୍ ଅନ୍ ଆସିଛି ଆମ ପାଖରେ, ନ୍ୟୁରୋ ନାଭିଗେସନ୍। ଆଉ ନ୍ୟୁରୋ ନାଭିଗେସନ୍, ଯେମିତି ଗାଡ଼ିରେ ଆପଣ ଦେଖୁଥିବେ କି ନାଭିଗେସନ୍ ଟୁଲ୍ ଥାଏ, ଯେଉଁଟାକି ଆମକୁ ସଜେଷ୍ଟ କରେ, ଆଡ଼ଭାଇସ୍ କରେ କି ଆପଣ ଆଗେ ଏଇ ରୋଡ଼ରେ ଯାଆନ୍ତୁ, ଏଇ ରୁଟ୍ରେ ଯାଆନ୍ତୁ, ଏମିତିଆ ଡାଇରେକ୍ସନରେ ଯାଆନ୍ତୁ, ଯାହା ଆଣ୍ଡ ଅଲ୍ଟିମେଟଲି ଆପଣ ସେ ଜାଗାକୁ ପହଞ୍ଚିଯିବେ। ସେମ୍ ଏଇ ନାଭିଗେସନ୍ ଆମକୁ ଗାଇଡ଼ କରେ best possible route to reach the tumor that helps in the outcome. ଏଇ ନାଭିଗେସନ୍ ସିଷ୍ଟମ୍ ସବୁ ହସ୍ପିଟାଲରେ ନାହିଁ, ବହୁତ ଲିମିଟେଡ଼ ଜାଗାରେ ଆଗରୁ ଥିଲା, ଆଜିର ଡେଟ୍ରେ ଏଇଠି ଅଛି। So I am very proud to tell that if at all କାହାର ବି ଏଇ ପ୍ରୋବ୍ଲେମ୍ ସାଙ୍ଗରେ ଜାଣିଛୁ ଆପଣ, ଆପଣମାନେ ଜାଣିଛନ୍ତି କି କାହାକୁ ଏମିତିଆ ହେଇଛି, please ask them to consult a neurosurgeon and give them that best support that you can. And କେବେ ବି ନେଗ୍ଲେକ୍ଟ କରିବେନି ହେଡ଼େକ୍କୁ। ହେଡ଼େକ୍ ଏମିତିଆ ଜିନିଷ, ତାକୁ ଇମିଡ଼ିଏଟଲି ଗୋଟେ କନସଲଟାଣ୍ଟ ପାଖକୁ ଯାଇକି ଟ୍ରିଟ୍ କରିବାର ଅଛି। Okay, thank you.